ଚିଆ ଚିଆ ଛୁଆ ଜୁରେ ଗାଲ ଚିପଲେ ଶ୍ୱଶୁରଙ୍କର ଗୁରସ ବାହାରବା। ଇମାନେ ପରେ ମତେ 8 ବଛର ମାରବେ। ଛୁଛା କଥା ହଜୁର, ଛୁଛା କଥା ନା ପାର। ଡାକିଥ, ଡାକିଥ କୃଷ୍ଣ ବଳରାମ।
ଝାରସୁଗୁଡ଼ା କୁମୁଡ଼ାପାଲିନେ ମାର୍ଚ୍ଚ 5 ତାରିଖନୁ ଆରମ୍ଭ ହେଇଥିବାର ଧନୁଯାତ୍ରା 7 ଦିନ ବାଦ ଆଏଜ୍ କୃଷ୍ଣ ବଳରାମଙ୍କର ଦ୍ୱାରା କଂସ ବଧ ପରେ ସମାପ୍ତ ହେଇଯାଇଛି। ସମାପନ ଉତ୍ସବଟି ବରଗଡ଼ ସାଂସଦ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ନିଜର ବକ୍ତବ୍ୟ ରଖିଥିଲେ। ଆଗାମୀ ବରଷମାନକେ ଝାରସୁଗୁଡ଼ା କୁମୁଡ଼ାପାଲିର ଇ ଧନୁଯାତ୍ରା ବିଶ୍ୱସ୍ତରୀୟ ହୋଇପାରବା ବୋଲି ତାପନେ କହିଥିଲେ। ଇ ଧନୁଯାତ୍ରାର ଆୟୋଜନ ଲାଗି ସଭାପତି କିଶୋର ପଟେଲ ଆର୍ ଆୟୋଜକ ମା ବୈଷ୍ଣୋଦେବୀ କମିଟିକେ ବିଲ୍ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମଥି ତାକର ସଙ୍ଗେ ଥିଲେ ଯୁବନେତା ସୁଧାଂଶୁ ଡୋରା। ଧନୁଯାତ୍ରାର ସମାପନତି କଂସ ମହାରାଜ ଭୁବନେଶ୍ୱର ପ୍ରଧାନ, କୃଷ୍ଣ ବଳରାମ ଆର୍ ମାନ୍ୟବର ସାଂସଦ କାଣା କହିଲେ, ଆସୁନ୍ ଶୁଣମା।
ଧନୁଯାତ୍ରା ଆରମ୍ଭ ହେଇଥିଲା ଆଗରୁ, ମଝିରେ କରୋନା ଲାଗି ବନ୍ଦ ହେଇଗଲା, ପୁଣି ଥରେ ଆରମ୍ଭ ହେଉଛି ଏଇଟା। ଆଉ କୁମୁଡ଼ାପାଲିର ଏ ଧନୁଯାତ୍ରା ଦେଖିଲା ପରେ ମୋତେ ମନେ ହେଉଛି ଯେ ଓଡ଼ିଶାର ସର୍ବୋତ୍ତମ ଧନୁଯାତ୍ରା ଭିତରୁ ଏଇଟା ଅନ୍ୟତମ ହେବ। ଆଉ ବୈଷ୍ଣୋଦେବୀ ଆଞ୍ଚଳିକ ଧନୁଯାତ୍ରା କମିଟିର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବା କଥା ଯେ ସେମାନେ ଏଡ଼େ ସୁନ୍ଦର ଆୟୋଜନ କରିଛନ୍। ଆଉ ଯେନ୍ ପ୍ରଜା ମଥୁରାର, ସେ ମଥୁରାର ପ୍ରଜାମାନେ ମଧ୍ୟ ମୋତେ ପ୍ରଭାବିତ କଲେ। କଂସ ମହାରାଜ ତ ବହୁତ ବଡ଼ କଳାକାର ଏବଂ ତାଙ୍କର ସହଯୋଗୀମାନଙ୍କର କଳା ଗୋଟେ ବାର୍ତ୍ତା ଦେବାର ଲାଗି, ସେ ବାର୍ତ୍ତା ହେଲା ଯେ ସବୁବେଳେ ଧର୍ମ ଅଧର୍ମର ଲଢ଼େଇରେ ଧର୍ମର ସାଙ୍ଗରେ ରହ, ସତ୍ୟ ଅସତ୍ୟର ଲଢ଼େଇରେ ସତ୍ୟର ସାଙ୍ଗରେ ରହ, ନ୍ୟାୟ ଏବଂ ଅନ୍ୟାୟର ଲଢ଼େଇରେ ନ୍ୟାୟର ସାଙ୍ଗରେ ରହ। ସବୁବେଳେ ଉଜାଲା ଆସିଥାଏ ଅନ୍ଧକାରକୁ ଦୂର କରବାର ଲାଗି। ଏଇଟା ହିଁ ବାର୍ତ୍ତା ଏବଂ ଆମର ଅଞ୍ଚଳ ବାର୍ତ୍ତା ସାରା ମାନବ ସମାଜକେ ଦଉଛେ, ସାରା ପୃଥିବୀକେ ଦଉଛେ। ଧନୁଯାତ୍ରା ବଞ୍ଚିକି ରହୁ, ଧନୁଯାତ୍ରାର ବାର୍ତ୍ତା ସାରା ମାନବ ସମାଜକୁ ପ୍ରଭାବିତ କରୁ ଏବଂ ଏକ ସୁସ୍ଥ ସମାଜ ଗଠନ କରିବାର ଦିଗରେ ଏବଂ ଧର୍ମ, ନ୍ୟାୟ ଏବଂ ସତ୍ୟର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିବାରେ ଧନୁଯାତ୍ରା ଯୁଗେ ଯୁଗେ ଯେନ୍ ଉଦ୍ୟମ କରି ଆସୁଛି, ସେ ଉଦ୍ୟମ ସାଧୁ ଉଦ୍ୟମ। ମୋର ପୁରା ସେମାନଙ୍କୁ ସମର୍ଥନ ପୁରା।
ଶେଷ ହେଲା ଧନୁଯାତ୍ରା।
ଆଜି ଅକ୍ରୁର ଗୋପପୁର ନେଇ ଆସିଥିଲା କୃଷ୍ଣ ବଳରାମଙ୍କୁ। ଆଜି ରଣ ହୋଇଅଛି କୃଷ୍ଣ ବଳରାମ ସଙ୍ଗେ। ପ୍ରଥମରେ ନିହତ ହେଲେ କୁବଳୟା ହସ୍ତୀ ଏବଂ ମାହୁନ୍ତ। ଶିବ ଧନୁ ଭାଙ୍ଗିଛନ୍ତି କୃଷ୍ଣ। ଚାଣୁର ମୁଷ୍ଟିକ ସହିତରେ ସେନାପତି ଗଣ ସମସ୍ତେ ନିହତ। ମହାମନ୍ତ୍ରୀ ଶରଣାଗତ କୃଷ୍ଣ ବଳରାମ ପାଦେ। ମଥୁରାରେ ଏକାକୀ ରହିଅଛି ତ୍ରିଭୁବନ ବିଜୟୀ କଂସ। ଆସିଲେ, ଆସିଲେ ମୋର କୃଷ୍ଣ ବଳରାମ। ଆହା, ସୁଶ୍ୟାମଳ ନୀଳବର୍ଣ୍ଣ, କଟି ତଟେ ପୀତ ଯେ ବସନ, ସ୍କନ୍ଦରେ ପଇତା, ଶିରରେ ମୟୂର ଚନ୍ଦ୍ରିକା, ପ୍ରଭୁ ହସ୍ତେ ଧରିଛନ୍ତି ବଂଶୀ। ହାତ ଯୋଡ଼ି କଲି ମୁଁ ପ୍ରାର୍ଥନା, ହେ ନାରାୟଣ, ବେଶୀ ତବ ସୁଦର୍ଶନ ଚକ୍ର, ତ୍ରାହି କରିଦିଅ ମୋତେ ଦ୍ୱାପର ଯୁଗ। ତଥାସ୍ତୁ କଲେ ସେଇ ନାରାୟଣ। କିନ୍ତୁ ମୁଁ କଂସ ନବଧା ଭକ୍ତିରେ ପୂଜା କଲେ ନାରାୟଣଙ୍କୁ ବହୁ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହୁଏ। କଷ୍ଟରୁ ତାରଣ କରେ ବୋଲି ନା ତାର କୃଷ୍ଣ, ହେଲେ କର୍ମର ଏକ ଅଂଶ ବୋଲି ନା ମୋର କଂସ। ତେଣୁ କଂସର ଦର୍ଶନ ଶାସ୍ତ୍ର କୁହେ, ଦଶମ ଭକ୍ତି କରିଲି ପ୍ରୟୋଗ, ବୈରୀ ଭକ୍ତି। ବୈରୀ ଭକ୍ତିରେ ରଣ ହେଲା କୃଷ୍ଣ ବଳରାମ ସଙ୍ଗେ। ତ୍ରାହି କରିଦେଲେ ମତେ ପ୍ରଭୁ ଏ ଦ୍ୱାପର ଯୁଗରୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ନମସ୍କାର, ମୋର୍ ନାଁ ହଉଛେ ଜଗବନ୍ଧୁ ମହାଲିଙ୍ଗ। ମୋର୍ ଘରଟା ହଉଛେ ଚୁକିପାଲି, ଭେଡ଼େନ ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ। ମୁଇଁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପୁରାତନ କଂସ ଭୁବନେଶ୍ୱର ପ୍ରଧାନଙ୍କ ସାଙ୍ଗେ 2 ବର୍ଷ ହେଲା ସେନାପତି ଭୂମିକାରେ ଅଭିନୟ କରିବାକୁ ଯାଉଛି। ଆଉ ଯେଉଁ ସେନାପତି ଭୂମିକାରେ ଅଭିନୟ କରୁଛି, ସେଇ ସେନାପତିର ଭୂମିକାଟା ହେଉଛି କଟପ୍ପା ଡିଜାଇନରେ ଅଭିନୟ କରୁଛି ଏବଂ ନୂଆ ଡିଜାଇନ, ସାମାଜିକ ଏବଂ ପୌରାଣିକ ସାକ୍ଷୀ କାହାଣୀକେ ନେଇକରି ମୁଇଁ ସେଇ ଅଭିନୟ କରୁଛେ। ଆପଣମାନେ ଦେଖିବେ ବହୁତ ଧନୁଯାତ୍ରାକେ। ଆଜକେ ଆମେ ଝାରସୁଗୁଡ଼ା କୁମୁଡ଼ାପାଲି ଠାରେ ଚାଲିଛେ ଧନୁଯାତ୍ରା। ଆଜି ହେଉଛି ତାର ଶେଷ ରଜନୀ। ଆଉ ସେଇ ଶେଷ ରଜନୀରେ ମୁଁ ସେନାପତି ହଂସଧ୍ୱଜ ଭୂମିକାରେ ଅଭିନୟ କରୁଛି। ସେଇ ସେନାପତି ହଂସଧ୍ୱଜର ଡାୟଲଗ ଟିକେ ଶୁଣନ୍ତୁ। ସେନାପତି ଅଟେ ମୁଁ ହଂସଧ୍ୱଜ, नाम है मेरा हंसध्वज, काम है मेरा वीरता। और यहाँ के लोग मुझे प्यार से कहते हैं कटप्पा। ତାଗିନା ତାଗିନା ତାରା ଘାତା।
ଧନୁଯାତ୍ରା ହେଇଥିଲା ଆମର କୁମୁଡ଼ାପଲ୍ଲୀ ଗାଁରେ। ମୁଇଁ ଥିଲି ସେଠି। କୃଷ୍ଣ ମାମା ମୋତେ ଡାକିଥିଲେ କଂସ ମାମୁଁ ଗୋପପୁରନୁ ମଥୁରାକେ ଯୁଦ୍ଧ ହେବା ପାଇଁ। ତ ଏବେ ତାଙ୍କର ଯୁଦ୍ଧ ହେଇଗଲା। ହଁ, ମୁଁ ବଧ କଲି ତାଙ୍କର। ଏବେ ସବୁ ସରିଗଲାଣି ସବୁ। ହଁ, ଏବେ ସବ ମଥୁରାବାସୀ ସବୁ ଖୁସିରେ ଅଛନ୍, ଗୋପୁରବାସୀ ସବୁ ଖୁସିରେ ଅଛନ୍, ଭୁବନେଶ୍ୱର ରାଜା ବି ଖୁସି ଅଛନ୍।